ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଯେହେତୁ ଆଜି ଗୁରୁବାର, ଗୁରୁବାର ମୁଁ ଗାଧୁଆ ପାଧୁଆ ମୋର ସରିଗଲାଣି। ଏପଟେ ମାଆଙ୍କ ପୂଜା ବି କରିସାରିଲେଣି। ଆଉ ଏବେ 8:30 ହେଇଗଲାଣି। ରୋଷେଇ ବାସ କିଛି ବି ଆଜି ହେଇନାହିଁ। ଗୁରୁବାର ଯେହେତୁ ଗାଧେଇକି ରୋଷେଇ କରିବା ପାଇଁ ପଡ଼ିବ, ଅଗାଧୁଆ ରୋଷେଇ ତ କରିବିନି। ତ ସେଥିପାଇଁ ଆଜି ଟିକେ ଡେରି ହେଇଗଲାଣି, 8:30 ଆସି ହେଇଗଲାଣି। 9:30 ଭିତରେ ମୋତେ ରୋଷେଇ ସାରିବା ପାଇଁ ପଡ଼ିବ। ତ ଏପଟେ ମୋର ରୋଷେଇ ପାଇଁ ମୁଁ ପ୍ରିପାରେସନ୍ କରିବା ଷ୍ଟାର୍ଟିଂ ହେଇଗଲାଣି। ଏପଟେ ମୁଁ ସୋୟାବିନ୍ ବଢ଼ି ଆଜି ତରକାରୀ କରି, ଯେହେତୁ ଆଜି ଗୁରୁବାର ଅଛି। ତ ଏପଟେ ଭାତ ବସି ସାରିଲାଣି। ଏବେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ କ'ଣ କହିବି, ପୁରା ଥଣ୍ଡାରେ ମୋ ଆଖିରୁ ଖାଲି ଏମିତି ଲୁହ ଯେମିତି ବହୁଛି, ଯେମିତି ଆଖି ଯେମିତି ଲାଗୁଛି ଯେମିତି ଲୁହ ଆଖି ସାରା ଅଛି। ପୁରା ଏତେ ଜୋରସେ ଥଣ୍ଡା, କଥା ବି କହିପାରୁନି। ତଣ୍ଟି ପୁରା ବସିଗଲା ଭଳିଆ ଶୁଭୁଛି ଏମିତି। ଆଉ ଏମିତି ତ ସକାଳର ମୋର କାମ। ମିଷ୍ଟର ପରଫେକ୍ଟ ତାଙ୍କ ଡ୍ୟୁଟି ପଳେଇଲେଣି। ଏପଟେ ତାଙ୍କ ସାଙ୍ଗ ଜଣେ ଦେଇଛନ୍ତି, ତାକୁ କ'ଣ କହନ୍ତି, ଖାସ୍ତା ଗଜା, I think ଖାସ୍ତା ଗଜା କହନ୍ତି। ଆମ ସେପଟେ ବ୍ଲାକ୍ ହଏ, ତାଙ୍କର ସେପଟେ ଚିନିରେ କରିଛନ୍ତି, ଆମ ସେପଟେ ଗୁଡ଼ରେ ହଏ ଆମ ଗାଁରେ। ତ ଏ ଖାସ୍ତା ଗଜା ଦେଇଛନ୍ତି ଆଉ ଦାନ୍ତକିଲି ବି ଦେଇଛନ୍ତି, ବହୁତ ସାରା ଦାନ୍ତକିଲି ଦେଇଛନ୍ତି ଖାଇବା ପାଇଁ, ଗାଁକୁ ଯାଇଥିଲେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟିଂ କରିବା ରୋଷେଇ। ଆଉ ଡେରି ନ କରିକି ରୋଷେଇ ଷ୍ଟାର୍ଟିଂ କରିବି, କାହିଁକିନା କଥା ହେଇ ଟାଇମ୍ ବି ପଳେଇବ, ପୁଣି ମୋ ଡ୍ୟୁଟି ଟାଇମ୍ ହେଇଯିବ, ରୋଷେଇବାସ କିଛି ନଥିବ। ଶୀତଳ ହେଲେ ତ ପୁଣି ଟିକେ ଥଣ୍ଡା ହେଲେ ଟିଫିନ୍ ନେଇପାରିବି, ନହେଲେ ନାହିଁ ଗନ୍ଧିଆ ହେଇଯାଉଛି ଗରମ ଗରମ ପୁରେଇ ଦେଲା ବେଳକୁ। ତ ସେଥିପାଇଁ କି ଆଉ ମୋ ପାଖରେ ଏବେ ଆଉ ଟାଇମ୍ ନାହିଁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟିଂ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ମୋ ସହିତ ରହିଲେ ଜାଣିବେ। ତ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ, ଜମା ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ରୋଷେଇ ମୋର ଅଲମୋଷ୍ଟ ସରିଗଲାଣି। ଏବେ ତରକାରୀ ଯୋଗାଡ଼ିକି ଆସିକି ଟିକେ ଶୋଇବା ପାଇଁ ଆସିଗଲି। ସକାଳୁ ଉଠି ଏକଟ ସେପଟ ଏପଟ ସେପଟ ହେଲା ବେଳକୁ ଟିକେ ବସିବା ପାଇଁ ବି ଟାଇମ୍ ମିଳୁନାହିଁ। ଆଉ ତରକାରୀ ଯୋଗା ଟିକେ ଭାବିଲି ଆସି ଟିକେ ଶୋଇପଡ଼େ। ଆଉ 9:30 ଏବେ ହେଇଛି। ଗଲାବେଳକୁ ତ 10ଟା, 10ଟା 10 ଆଡ଼କୁ ଯିବି। ଏତେ ବେଳାବେଳି ଯିବା ପାଇଁ ସବୁଦିନ ବେଳାବେଳି ଚିଡ଼ି ମାରୁଛି। ଆଜି 10ଟା 10 ବେଳକୁ ଯିବି। ହଁ, ଏମିତି ମୋର ତ ଦିନ ଏମିତି ହିଁ, ଆପଣମାନେ ତ ବ୍ଲଗ୍ରେ ଦେଖୁଛନ୍ତି, ମୋର ହିଁ ସବୁଦିନର ଲାଇଫଷ୍ଟାଇଲଟା ହିଁ ଏମିତି। ଆଉ କିଛି ଦିନ ପରେ ଗାଁକୁ ଯିବି, ଆପଣମାନଙ୍କୁ ଦେଖେଇବି ଆମ ଗାଁ ଘର, ଗାଁର ପରିବେଶ। କିଛି ଦିନ ପରେ ଆଉ ଯିବି, ଆଉ 15 ଦିନ, ହଁ, ଆଉ 15 ଦିନ, ଆଜିକା 15 ଦିନ ଅଛି ତ ଯିବା ପାଇଁ। ଆଉ କିଛି ଦିନ ପରେ ଗାଁକୁ ଯିବି। ଟିକେ ଖୁସି ବି ଲାଗୁଛି, ଗାଁକୁ ଯିବା କଥା ଶୁଣିଲା ବେଳକୁ ଟିକେ ମନ ଭିତରେ ଟିକେ ଖୁସି ଲାଗୁଛି। ଆଉ ଆମ ଝିଅକୁ ବି ବହୁତ ଦିନ ହେଲାଣି ଦେଖିନାହିଁ, ତାକୁ ଟିକେ ଦେଖିବି। ତ ଏମିତି ସବୁ ମୋର ତ ଚାଲିଛି। ଆଉ କ'ଣ ଆଉ କହିବି? ହଉ, ଆପଣମାନେ ଏମିତି ବ୍ଲଗ୍ରେ ଥାଆନ୍ତୁ ମୋ ସହିତ। ଆଉ ସାଙ୍ଗମାନେ, ଫାଇନାଲି ରୋଷେଇ ମୋର ସରିଗଲା। ଏବେ ମୋ ହାତରେ ଅଛି ଭାତ ଆଣ୍ଡ ତରକାରୀ। ତ ମୁଁ ଯାଉ ଟିକେ ଖାଇଦେବି, ଭୋକ ଲାଗିଲାଣି। ଆଜି ଭାତ ଖାଇବାକୁ ଟିକେ ଇଚ୍ଛା ନାହିଁ। ତ ରୋଷେଇବାସ ମୋର ସବୁ ସରିଗଲାଣି। ଟିଫିନ୍ ପ୍ୟାକ୍ ବି କରିନାହିଁ, ଟିଫିନ୍ ପ୍ୟାକ୍ କରିବି। ଏବେ ଟିକେ ଖାଇଦେବା। ତ ମୁଁ ଏବେ ଆସିଗଲି ଖାଇବା ପାଇଁ। ଟାଇମ୍ ଏବେ 9:45 ହୋଇଗଲାଣି। ଟିକେ ଖାଇଦେବା। ଆପଣମାନେ ଯଦି ଖାଇବେ ଆସନ୍ତୁ। ଭାତ ଆଉ ବଡ଼ି ତରକାରୀ ମୋର ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ସୋୟାବିନ୍ ବଡ଼ି ତରକାରୀ ଯଦି ହେଇଥିବ, ତାହେଲେ ମୁଁ ଦିନକୁ ଦୁଇଥର ଜାଗାରେ ଚାରିଥର ଖାଏ। ଆଇଁଷ ଅପେକ୍ଷା ମୋତେ ସୋୟାବିନ୍ ବଡ଼ି ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ, ନହେଲେ ମୁଁ ଖାଏନି। କେବେ କେବେ ବିସ୍କୁଟ୍ ଖାଇକି ଯାଏ, ମ୍ୟାଗି ଖାଇକି ଯାଏ କି ସିମେଇ ଖାଇକି ଯାଏ, ବଟ୍ କେବେ ଖାଏନି। ତ ଆଜି ଇଚ୍ଛା ହେଲା, ଖାଇଦେଇ ପଳେଇବା। ଆଉ ସୋୟାବିନ୍ ବଡ଼ି ଘରେ ହେଇଥିବ, ଯଦି କିଏ ଟିକେ ଫୋପାଡ଼ି ଦେବ, ମୋ ମାନେ ମୋ ହୃଦୟ କିଏ କାଢ଼ି ଫୋପାଡ଼ି ଦେଲା, ମୋତେ ସେଇଭଳିଆ ଲାଗେ। ମୋତେ ବହୁତ ଭଲ ଲାଗେ। ଆଉ ବାସି ଖାଇବା ପାଇଁ ପଖାଳରେ ତ ମୋତେ ବହୁତ ଭଲ ଲାଗେ ସୋୟାବିନ୍ ବଢ଼ି। ଜାଣେନି କାହିଁକି କେଜାଣି, ମୋର ବହୁତ ଫେଭରାଇଟ୍। ମାଛ ଚିକେନ୍ ଅପେକ୍ଷା ମୋତେ ସୋୟାବିନ୍ ବି ମାନେ ବହୁତ ଫେଭରାଇଟ୍। ମୁଁ କେବେ ଫୋପାଡ଼ିବାକୁ ଚାହେଁନି। ଯେମିତି ହଉ, ଯାହା ବି ହଉ, ଯଦି ବି କେବେ କେବେ ଯଦି ରହିଗଲା, ସକାଳୁ ଗନ୍ଧିଆ ହେଇଥାଉ, ମୁଁ ବଢ଼ି ବାସି ଖାଇଦେବି। ବଢ଼ି କେବେ ମୁଁ ଫୋପାଡ଼ିବାକୁ ଭଲ ପାଏନି, ମୋତେ ଭଲ ଲାଗେନି। ତ ଏମିତି ତ ହଉ ମୋର। ଏବେ ମୁଁ ରେଡ଼ି ହେଇଗଲି, ଦେଖନ୍ତୁ। ଯେହେତୁ ଆଜି ଗୁରୁବାର, ମୁଣ୍ଡ ତ କୁଣ୍ଡେଇବିନି, ସେମିତି ଟିକେ ଟିକେ ଖାଲି ମାରିଦେଇଛି ପାନିଆ। ତ ଯେହେତୁ ଆଜି ଗୁରୁବାର, ଆମର ମୁଣ୍ଡ କୁଣ୍ଡା ହେବନି। ତ ଏବେ ଚାଲନ୍ତୁ ଯିବା, ରେଡ଼ି ମୁଁ ହେଇଗଲି। ଏବେ ତ 10ଟା ବାଜିଗଲାଣି। ତ ଚାଲନ୍ତୁ ଯିବା ପାର୍ଲର, କ'ଣ ହେଉଛି କ'ଣ ନାହିଁ ଦେଖିବା।
తీసేసి వాటర్ అయితే పడేస్తాడు. ఈ చిన్నపిల్లడు అయితే నాకు బొమ్మ కావాలని అడుగుతూ ఉంటాడు. అప్పుడు వాళ్ళ నాన్న అయితే నాకు ఆ డబ్బులు లేవని చెప్పినప్పుడు ఈ అబ్బాయి అయితే బాధపడుతూ ఉంటాడు. అప్పుడు ఇతనైతే దూరం నుంచి ఒక బాక్స్ రావడం అయితే చూస్తాడు. అప్పుడు ఈ అబ్బాయి అయితే వాటర్ లో దిగి ఆ బాక్స్ అయితే బయట తీసుకుని వస్తాడు. అందులో ఏముందో చూసే ముందు అమ్మాయిలు డాన్స్ వేస్తే లక్షలు లైకులు పడతాను. అంతకంటే ఎక్కువ ప్రేమించి మీ తల్లిదండ్రుల కోసం ఒక లైక్ చేయండి. ఆ బాక్స్ లో అయితే హెలికాప్టర్ బొమ్మ అయితే ఉంటుంది. ఈ అబ్బాయి హెలికాప్టర్ బొమ్మను చించేసి పెట్లు అయితే వేస్తాడు.
करना है, କରିଦେଇଛି। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସି ପଡ଼ିଲି। ଆଜି ଖାଇବାରେ ସୋୟାବିନ୍ ବଢ଼ି ଆଉ ଭାତ ଖାଇକି ଆଇଥିଲି ତ ଆପଣମାନେ ଜାଣିଛନ୍ତି। ତ ଏବେ ପାର୍ଲରରେ ଖାଇବା ପାଇଁ ବସି ପଡ଼ିଲି। 1:30 ଉପରେ ହେଲାଣି, 2:40 ହେଇଗଲାଣି। ଆଉ ଆଜି ଟିକେ କାମ ଥିଲା, ତ ଫେସିଆଲ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଖାଇବା। ନହେଲେ 1ଟାରେ ଖାଇଦିଏ। ତ ଏବେ ମୁଁ ଖାଉଛି। ତ ଖାଇସାରି ଆପଣଙ୍କ ସହିତ କଥା ହେଉଛି।